ମୁଖ୍ୟମନ୍ତ୍ରୀ ନେଲେ କରୋନା ଟିକା। ବିଧାନସଭା ଡିସ୍ପେନ୍ସରୀରେ ଟିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଜ୍ଞାନିକ, ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଟିକାକରଣରେ ସେମାନଙ୍କର ବଡ଼ ଭୂମିକା ରହିଛି। ସମସ୍ତ ଯୋଗ୍ୟ ବ୍ୟକ୍ତି ଟିକା ନେବାକୁ ଆଗେଇ ଆସନ୍ତୁ ଏବଂ ଟିକା ନିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକା ନାୟକ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକା ନେଇଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ବୈଜ୍ଞାନିକଙ୍କୁ, ସ୍ୱାସ୍ଥ୍ୟକର୍ମୀଙ୍କୁ, ସମସ୍ତଙ୍କୁ, ଯୋଉ ଯୋଗ୍ୟ ବ୍ୟକ୍ତି ରହିଛନ୍ତି ସମସ୍ତଙ୍କୁ ଟିକା ନେବାକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସୁନୀତା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଯୋଉ ଡିସ୍ପେନ୍ସରୀ ଅଛି ସେଠି ଟୀକା ନେଇଛନ୍ତି, କରୋନା ଟୀକା ନେଇଛନ୍ତି। ଆପଣ ଜାଣିଛନ୍ତି, ଆଜିଠାରୁ ଯୋଉ ବୟସ୍କ ବ୍ୟକ୍ତିମାନେ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଟୀକାକରଣ କରାଯାଉଛି। ଯଦି ଆପଣ ଦେଖିବେ, ସରକାରୀ ହସ୍ପିଟାଲ ଛାଡିକି ମଧ୍ୟ ଘରୋଇ ହସ୍ପିଟାଲରେ ମଧ୍ୟ ଟୀକାକରଣ ବ୍ୟବସ୍ଥା କରାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଖ୍ୟମନ୍ତ୍ରୀ ଟୀକା ନେବା ପରେ ଟ୍ୱିଟ୍ ମାଧ୍ୟମରେ ଯୋଉ ସୂଚନା ଦେଇଛନ୍ତି, ଯିଏକି ଯୋଉ ଏଇ ଯୋଉ ସାଇଣ୍ଟିଷ୍ଟ ମାନଙ୍କର ରହିଛି, ଯୋଉ ହେଲ୍ଥ ୱାର୍କରଙ୍କର ଯୋଉ ରହିଛି, ଏଇ ଲଢେଇ ଯୋଉ ରହିଛି ଭ୍ୟାକ୍ସିନ କୁ କରିବା, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ, ଯଦି ଆପଣ ଦେଖିବେ, ଯୋଉମାନେ ବୈଜ୍ଞାନିକ ମାନଙ୍କର ଯୋଉ ଅବଦାନ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ କୃତଜ୍ଞତା ଜଣେଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଯୋଉମାନେ ଏଲିଜିବୁଲ ଲୋକ ଅଛନ୍ତି ଟୀକା ନେବା ପାଇଁ, ଯୋଉମାନେ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତେ ଆଗକୁ ଆସିବା ଦରକାର ଆଉ ଏଇ ଯୋଉ ଟୀକାକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ଦରକାର। କାରଣ ଯଦି ଆପଣ ଦେଖିବେ, ବୟସ୍କ ମାନଙ୍କ ପାଇଁ ଆଜିଠାରୁ ମାର୍ଚ୍ଚ 1ରୁ ଅନୱାର୍ଡସ ବର୍ତ୍ତମାନ ଟୀକାକରଣ ଚାଲିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଉ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଟୀକା ନେଇଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟୀକା ନେଲେ। ଇଏ ଗୋଟେ ବଡ ବାର୍ତ୍ତା ଯିବ ନିଶ୍ଚିତ ଭାବରେ। ଯେହେତୁ ବୟସ୍କ ଲୋକମାନେ ଆଗରୁ କଣ କେବଳ ସ୍ୱାସ୍ଥ୍ୟକର୍ମୀ ନେଉଥିଲେ, ତାପରେ କୋଭିଡ ୱାରିୟର ମାନଙ୍କୁ ଟୀକା ଦିଆଯାଇଥିଲା, ଏବେ ଯେହେତୁ ସାଧାରଣ ଲୋକଙ୍କୁ ଦିଆଯାଉଛି, ବୟସ୍କ ଲୋକମାନଙ୍କୁ ଟୀକାକରଣ କରାଯିବ, ତ ସେ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଟୀକା ନେଉଛନ୍ତି, ସମସ୍ତଙ୍କର ଗୋଟେ ଭରସା ପାଇବ। କାରଣ ଟୀକାକୁ ନେଇକି
ନିହାତି ଭାବରେ, ଯେମିତି ପ୍ରତିକାନ୍ତ ଆପଣ କହୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟୀକା ନେଉଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ଟୀକାକୁ ନେଇ ବିଶ୍ୱାସ ମଧ୍ୟ ବଢିବ ଲୋକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ ଆରମ୍ଭ ହୋଇଛି ଏବଂ ବୟସ୍କ ବ୍ୟକ୍ତିଙ୍କୁ, ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟୀକା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ବିଧାନସଭା ପରିସରରେ ଏବଂ ଡିସ୍ପେନ୍ସରୀରେ ଟୀକା ନେଇଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କୁ, ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ସମସ୍ତଙ୍କୁ ଟୀକା ନେବାକୁ ଆଗେଇ ଆସିବାକୁ ସେ କହିଛନ୍ତି, ଆହ୍ୱାନ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ଭିତରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବେଶ ସଫଳତାର ସହିତ ପ୍ରଥମ ପର୍ଯ୍ୟାୟ ଟୀକାକରଣ ସରିଥିଲା, ସ୍ୱାସ୍ଥ୍ୟକର୍ମୀ, କୋଭିଡ ୱାରିୟର୍ସ ଟୀକା ନେଇଥିଲେ ଏବଂ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। କ'ଣ କହିବେ?
ବହୁତ ଏକ ଭଲ ଦିନ ନିଶ୍ଚୟ ରୂପେ କହିବାକୁ ଚାହିଁବି, କାରଣ ବିଗତ କିଛି ମାନେ ଦେଢ ବର୍ଷ ଧରି ଆମକୁ ଯୋଉ କରୋନା ନିଜ ମାନେ ବହୁତ ଗୋଟେ ନିଜ କରାଳ ରୂପରେ ହଇରାଣ କରି ଆସୁଥିଲା, ତାହାକୁ ବର୍ତ୍ତମାନ ନିର୍ଣ୍ଣାୟକ ମୋଡରେ ଆସି ପହଞ୍ଚିଛେ ଆମେ। ନିଶ୍ଚୟ ରୂପେ ପ୍ରଥମ ଫେଜରେ ଯୋଉ ଆମର ସ୍ୱାସ୍ଥ୍ୟକର୍ମୀ ତଥା ପ୍ରଶାସନ ତଥା ପୋଲିସର ଅଧିକାରୀ ଯୋଉମାନେ ନେଇଥିଲେ, ପରବର୍ତ୍ତୀ ସମୟରେ ଆମର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯଥାଶୀଘ୍ର ଖୁବ କମ ସମୟରେ ଯେମିତି ଆମେ ଅଧିକ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିବା ହଉଛି ଆମର ଏକ ମୁଖ୍ୟ ଲକ୍ଷ୍ୟ। କାରଣ ଏହା ଦ୍ୱାରା ହିଁ ଆମେ ଯୋଉ ବାରମ୍ବାର କହି ଆସୁଛେ, ଯୋଉ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ କରାଯାଇ ପାରିବ। ଏବଂ ସେହି ଦିଗରେ ଦେଖିବାକୁ ଗଲେ ବର୍ତ୍ତମାନ ଆଜି ସକାଳେ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭ୍ୟାକ୍ସିନଟି ଗ୍ରହଣ କରିଛନ୍ତି, ନିଶ୍ଚୟ ରୂପେ ସେମାନେ ଗୋଟେ ଜନ ଆନ୍ଦୋଳନ ମଧ୍ୟ ଏଥିରେ ଆରମ୍ଭ ହୋଇପାରିବ ଏବଂ ଲୋକମାନଙ୍କର ଗୋଟେ ଭରସା ମଧ୍ୟ ଆସିବ। ଯୋଉମାନଙ୍କର କିଛି ବି ଯଦି ମାନେ ବୈଜ୍ଞାନିକ ତଥ୍ୟ ବାହାରେ ଯୋଉ କିଛିଟା ହେଜିଟେସନ ରହୁଛି, କିଛିଟା କୁଣ୍ଠାବୋଧ କରୁଛନ୍ତି, ସେଇଟାକୁ ମଧ୍ୟ ପଛରେ ପକାଯାଇ ପାରିବ।
ଯେମିତି ଆପଣ ଡକ୍ଟର କୋଟା କହିଲେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଥିଲା, କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ଟିକେ ଆଶଙ୍କା ବା ଟିକେ ସଂଶୟ ରହୁଥିଲା ଟୀକାକରଣକୁ ନେଇ କି କାଳେ କିଛି ଅସୁବିଧା ହୋଇଯିବ। ଯଦିଓ ଏହା ବୈଜ୍ଞାନିକ ତଥ୍ୟ ବାହାରେ, କିନ୍ତୁ ତଥାପି କିଛି ନା କିଛି ସନ୍ଦେହ ଟିକେ ରହୁଥିଲା। ଏବଂ ଯେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଟୀକା ନେଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟୀକା ନେଇଛନ୍ତି, ତ ଏଇ ଯୋଉ ଆମେ ଆଶା କରିପାରିବା, ଯୋଉ ସଂଶୟ ଟିକେ ରହିଯାଉଛି, ସେଇଟା ନିହାତି ଭାବରେ ଦୂର ହେବ ଏବଂ ସମସ୍ତଙ୍କୁ ଏଇ ବାର୍ତ୍ତା ମଧ୍ୟ ଯିବ ଯେ ସମସ୍ତେ ଟୀକାକରଣରେ ସାମିଲ ହେବା ଦରକାର।
ନିଶ୍ଚୟ ରୂପେ ସେଇଟା ହେଉଛି ଆଜି ଏଇ ଯୋଉ ମୁଖ୍ୟ ଲକ୍ଷ୍ୟ ରହିଛି ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡାଇରେକ୍ଟ ବାର୍ତ୍ତା। ଏବଂ ମୋର ଯଦି ମୁଁ ପର୍ସନାଲ ଏକ୍ସପିରିଏନ୍ସ କହିବି, ଆଜି ସକାଳ ଠାରୁ ମୁଁ ମାନେ ବହୁତ ସଂଖ୍ୟାରେ କଲ୍ ପାଇଲେଣି ଜେନେରାଲ ଲୋକ, ମୋ ପରିଚୟରେ ଯୋଉମାନେ ଅଛନ୍ତି, ମୋ ବନ୍ଧୁବର୍ଗ କୁହନ୍ତୁ, ପେସେଣ୍ଟ କୁହନ୍ତୁ, ତା ଛଡା ଫ୍ରେଣ୍ଡସ୍ ବହୁତ ସର୍କଲରେ ମଧ୍ୟ ମତେ ମଧ୍ୟ କ୍ୱେଶ୍ଚିନ୍ ଆସିଲାଣି ଯେ ଆମେ ବର୍ତ୍ତମାନ କୋଉଠି ନେବା। ପ୍ରଥମେ ଅବସ୍ଥାରେ ମୁଁ କ୍ୱେଶ୍ଚିନ୍ ପାଉଥିଲି ଏଇଟା ନେବାଟା ସୁରକ୍ଷିତ କି ନାହିଁ, କିନ୍ତୁ ଥ୍ୟାଙ୍କଫୁଲି ଆଜି ଦିନରେ ମୁଁ ଯୋଉ କଲ୍ ପାଉଛି କେମିତି ଆମେ ରେଜିଷ୍ଟର କରିବା, କେମିତି ଆମେ ଭ୍ୟାକ୍ସିନେସନଟା ପାଇବା। ତେଣୁ ନିଶ୍ଚୟ ରୂପେ ଗୋଟେ ପଜିଟିଭ ଚେଞ୍ଜ ତ ଆସିଛି ଏବଂ ଆମକୁ ମାନେ ଯୋଉ ଇନହିବିସନଟାକୁ ସେଟ୍ କରିବାକୁ ପଡିବ ଏବଂ ବହୁତ ଏକ ଗୋଟେ ବଡ ମାନେ ମୁଁ ଭାବୁଛି ରୋଲ ପ୍ଲେ କରିଛି। ଯୋଉ ଲୋକମାନେ ବି ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ନିଶ୍ଚୟ ରୂପେ ସୋସିଆଲ ମିଡିଆ ଜରିଆରେ କିମ୍ବା ନିଜ ଅନ୍ୟାନ୍ୟ କିଛି ଯଦି ମାନେ we ରହୁଛି, ସେଥିରେ ନିଜ ମାନେ ପାଖାପାଖି ଲୋକ ସମସ୍ତଙ୍କୁ ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯୋଉ କ୍ଲୋଜ ଲୋକ ରହିଛନ୍ତି ସେମାନଙ୍କର ବି ଗୋଟେ କନଫିଡେନ୍ସ ଆସିବ ଏବଂ ସେମାନେ ଆଗେଇ ଆସିବେ ଏବଂ ଭ୍ୟାକ୍ସିନେସନର ଯୋଉ ଏଇଟା ଗୋଟେ ଯୋଉ ବଡ ଲହର ଆରମ୍ଭ ହୋଇଛି ତାକୁ ଆମେ ଯେମିତି ସଫଳ ରୂପେ ମାନେ କରିପାରିବା ଏବଂ ଯଥାଶୀଘ୍ର କରୋନା ଭାଇରସ ମାନେ ଯୋଉ ସେକେଣ୍ଡ ୱେଭ ଆସିବାର ଯୋଉ ଆଶଙ୍କା ରହିଛି ତାକୁ ମଧ୍ୟ ପ୍ରତିହତ କରିପାରିବା।
ତାହେଲେ ଖୁବ ସୁନ୍ଦର କଥା ଡକ୍ଟର କୋଟା, ଯେମିତି ଆପଣ କହିଲେ ଯେ ପୂର୍ବରୁ କୋଉଠି ନା କୋଉଠି ଟିକେ ସଂଶୟ ରହୁଥିଲା ଏବଂ ଲୋକମାନେ ପଚାରୁଥିଲେ ଯେ ଟିକାର କୌଣସି ସାଇଡ୍ ଇଫେକ୍ଟସ ରହିବନି ତ, କୁପ୍ରଭାବ ରହିବନି ତ। ବର୍ତ୍ତମାନ ଲୋକ ପଚାରୁଛନ୍ତି ଯେ କୋଉଠି ଟୀକା ନେବା ଏବଂ ବର୍ତ୍ତମାନ ଯେତେବେଳେ ସରକାରୀ ସେଣ୍ଟରରେ ମାଗଣାରେ ଦିଆଯାଉଛି, ବୟସ୍କଙ୍କୁ କୁହନ୍ତୁ, ବହୁବିଧ ରୋଗୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ଘରୋଇ ଟୀକାକରଣ କେନ୍ଦ୍ରରେ ମଧ୍ୟ ଏହା ଆଭେଲେବଲ ରହିବ, ଉପଲବ୍ଧ ରହିବ। ତେଣୁ ଆହୁରି ଅଧିକ ଲୋକ ଟୀକାକରଣରେ ସାମିଲ ହୋଇପାରିବେ, ସେ ଆଶା କରାଯାଇପାରିବ।
ନିଶ୍ଚୟ ରୂପେ ଆମର ବାରମ୍ବାର ଯୋଉ ମାନେ ଆଲୋଚନା କରାଯାଉଥିଲା ଆମର କେନ୍ଦ୍ର ସରକାରଙ୍କ ତରଫରୁ, ତା ଛଡା ନାନା ଏକ୍ସପର୍ଟସ ମାନେ ମଧ୍ୟ ଓପିନିଅନ ଦଉଥିଲେ ଯେ କେବଳ ଗଭର୍ଣ୍ଣମେଣ୍ଟ ସେଟଅପ୍ ନେଇକରି ଆମେ କେବେ ହେଲେ ଏଡେ ବଡ ମାନେ ଯୋଉ ସଂଖ୍ୟାଟା ରହିଛି ଆମେ ତାକୁ କେବେ ହେଲେ ହାସିଲ କରିପାରିବା ନାହିଁ। ପ୍ରାଇଭେଟ ପ୍ଲେୟର ନିଶ୍ଚୟ ରୂପେ ଆସିବା ଦରକାର। ତାହାକୁ ଆଖି ଆଗରେ ରଖି ଯୋଉ ଗୋଟେ ବଡ ଲିଷ୍ଟ ମଧ୍ୟ ଜାରି କରାଯାଇଛି ଉଭୟ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଦ୍ଵାରା, ମୁଁ ଭାବୁଛି ମାନେ ଏଇଟା ଗୋଟେ ବହୁତ ସହାୟକ ହବ। କାରଣ ଆମେ ଦେଖନ୍ତୁ ମାନେ ଯଦି ଯେତେ ଆମେ ଅପସନ ଟା ଖୋଲିଦେବା, ଯେତେ ଭାବିବେ ଏଇଟା ଯେତେ ସହଜରେ ହୋଇପାରିବ, ତାହେଲେ ସେମାନେ ସେତେ ମାନେ ସ୍ୱତଃ ପ୍ରବୃତ୍ତ ହୋଇ ସାମ୍ନାକୁ ଆସିବେ।
ନିହାତି ଭାବରେ ସ୍ୱତଃ ପ୍ରବୃତ୍ତ ହୋଇ ଲୋକ ସାମ୍ନାକୁ ଆସିବା ଦରକାର ଏବଂ ଟୀକାକରଣରେ ମଧ୍ୟ ଆହୁରି ଅଧିକରୁ ଅଧିକ ଲୋକ ସାମିଲ ହେବାର ଆବଶ୍ୟକତା ରହିଛି। ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୀକା ନେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟୀକା ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି ଆଜିଠାରୁ।